ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ସାରା ଦିନ ଘର ପାଇଁ କାମ କରୁଛନ୍ତି, କିନ୍ତୁ ମାସ ଶେଷରେ ଆପଣଙ୍କ ନିଜର କୌଣସି ଇନକମ୍ ଅଛି କି? ଆପଣ ଜଣେ ହାଉସ ୱାଇଫ, ଜଣେ ମଦର, ସମସ୍ତଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ନିଜ ସ୍ୱପ୍ନ ପାଇଁ କେବେ ସମୟ ମିଳୁଛି କି? ଏଇ ଭିଡିଓଟି ସେଇ ହାଉସ ୱାଇଫ ମାନଙ୍କ ପାଇଁ, ଯେଉଁମାନେ ଘରେ ରହି ମଧ୍ୟ ଫିନାନ୍ସିଆଲ ଫ୍ରିଡମ ଚାହାନ୍ତି। ଆମ ସମାଜରେ ହାଉସ ୱାଇଫ ମାନଙ୍କୁ କୁହାଯାଏ, ତୁମେ ଘରେ ରୁହ, ବାହାରେ କାମ ଦରକାର ନାହିଁ। କିନ୍ତୁ ସତଟା କଣ? ଘର ଖର୍ଚ୍ଚ ବଢୁଛି, ପିଲାମାନଙ୍କର ଏଜୁକେସନ କଷ୍ଟ ମଧ୍ୟ ହଉଛି and the future is uncertain. So ଏମିତି ସମୟରେ ଗୋଟିଏ ଇନକମ୍ ସଫିସିଏଣ୍ଟ ନୁହେଁ। ଫିନାନ୍ସିଆଲ ଫ୍ରିଡମର ଅର୍ଥ ଚାକିରି କରିବା ନୁହେଁ। ଏହାର ଅର୍ଥ ଘରର ଦାୟିତ୍ୱ ସହିତ ସମୟ ନିଜ ହାତରେ ରଖିବା, ନିଜ ଇନକମ୍ କ୍ରିଏଟ୍ କରିବା। ଆଉ ଅନେକ ହାଉସ ୱାଇଫ ମୋବାଇଲ ଆବିଲିଟି ଏବଂ ତାଙ୍କ ନେଟୱାର୍କ ୟୁଜ୍ କରିକି ଗୋଟେ ରେସ୍ପେକ୍ଟିଭ ଇନକମ୍ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ରିଅଲ ଷ୍ଟୋରି କହୁଛି। ମିସେସ୍ ସୁମିତ୍ରା, ବୟସ 38 ବର୍ଷ, ଦୁଇଟି ପିଲା ଆଉ ସାରା ଦିନ ଘର କାମ କରନ୍ତି। ହଜବାଣ୍ଡଙ୍କ ଇନକମରେ ଘର ଚାଲୁଥିଲା, କିନ୍ତୁ ସେ ନିଜକୁ ଅସହାୟ ଭାବୁଥିଲେ। ସେ ଘରୁ ଆରମ୍ଭ କଲେ, ପ୍ରତିଦିନ 2-3 ଘଣ୍ଟା ଦେଲେ ଆଉ କିଛି ଆର୍ଥିକ ଜ୍ଞାନ ଶିଖିଲେ। ସୋ ଲୋକଙ୍କୁ ରାଇଟ୍ ୱେରେ ଗାଇଡ କରିବା ଆରମ୍ଭ କଲେ। ଆଉ ଆଜି ସେ ନିଜେ ଇନକମ୍ କରୁଛନ୍ତି, ହଜବାଣ୍ଡକୁ ସପୋର୍ଟ ମଧ୍ୟ କରୁଛନ୍ତି ଏବଂ ଅନ୍ୟ ହାଉସ ୱାଇଫ ମାନଙ୍କୁ ମଧ୍ୟ ଆଗକୁ ଆଣୁଛନ୍ତି। ଏହା ଭାଗ୍ୟ ନୁହେଁ, ଏହା ରାଇଟ୍ ପ୍ଲାଟଫର୍ମ, ରାଇଟ୍ ଡିସିଜନ। ଏବେ ଆପଣ ଭାବନ୍ତୁ, ଯଦି ଆପଣଙ୍କ ନିଜର ଇନକମ୍ ଥାଏ, ଛୋଟ ଛୋଟ ଖର୍ଚ୍ଚ ପାଇଁ କାହାକୁ ପଚାରିବାକୁ ପଡେନି। ପିଲାମାନଙ୍କ ଭବିଷ୍ୟତ ପାଇଁ ଆପଣ ଗର୍ବିତ, ଆପଣଙ୍କ ଆତ୍ମସମ୍ମାନ ବଢିଯାଏ। ଫିନାନ୍ସିଆଲ ଫ୍ରିଡମ ମାନେ ନିଜର ପରିଚୟ, ନିଜ ମୂଲ୍ୟ ଆଣ୍ଡ ନିଜ ସମ୍ମାନ। ଆପଣ ହାଉସ ୱାଇଫ, କିନ୍ତୁ ଆପଣଙ୍କ ମଧ୍ୟରେ ଲିଡରସିପ୍ ଅଛି। ଆପଣ ଶିଖିପାରିବେ, ଆଗକୁ ନେଇପାରିବେ ଆଉ ଇନକମ୍ କରିପାରିବେ। ଯଦି ଘରେ ରହି ଇନକମ୍ କରିବା ସୁଯୋଗ ମିଳେ, ଆପଣ ଇଣ୍ଟରେଷ୍ଟ ହେବେ କି? ଆପଣ ନିଜ ପାଇଁ ଫିନାନ୍ସିଆଲ ଫ୍ରିଡମ ଚାହୁଁଛନ୍ତି କି, ନା କେବଳ ଦେଖୁଛନ୍ତି? ଯଦି ଏହି ଭିଡିଓ ଆପଣଙ୍କ ମନକୁ ଛୁଇଁଛି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଫିନାନ୍ସିଆଲ ଫ୍ରିଡମ ଅପେକ୍ଷା କରି ଆସେନି, ଡିସିଜନ ନେଲେ ଆସେ। ଆପଣ ଯଦି ଘରେ ରହି ଇନକମ୍ କରିବାକୁ ଚାହୁଁଛନ୍ତି, ନିଜ ଆଇଡେଣ୍ଟିଟି ତିଆରି କରିବାକୁ ଚାହୁଁଛନ୍ତି, ଅନ୍ୟ ହାଉସୱାଇଫ ମାନଙ୍କ ପାଇଁ ଏକ୍ଜାମ୍ପଲ ହେବାକୁ ଚାହୁଁଛନ୍ତି, ଏବେ ବି ଆପଣ କମେଣ୍ଟ କରନ୍ତୁ, ୟେସ୍ ଲେଖନ୍ତୁ ଆଉ ଆପଣ ମିଶିକି ଆମେ ଫିନାନ୍ସିଆଲ ଜର୍ଣ୍ଣି ଆରମ୍ଭ କରିବା। So strong family starts with a financial confident woman. ରହିଲି, ନମସ୍କାର।